Guys, welcome back to my channel Odia welcome ମାଇଣ୍ଡ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ରେସିପି ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଭାବୁଥିବେ ରେସିପି କ'ଣ, ଭିଡ଼ିଓ ଗିଫ୍ଟ ଗୁଡ଼ାକ ଆପଣ ଫାର୍ଷ୍ଟରୁ ଦେଖୁଛନ୍ତି। ଆକ୍ଚୁଆଲି ଏସବୁ ଗିଫ୍ଟ ଯାହା ଡୁଗିକୁ ମିଳିଥିଲା, ଏପର୍ଯ୍ୟନ୍ତ ମୋତେ ଖୋଲିବା ପାଇଁ ଟାଇମ୍ ହେଇନି। ଜଷ୍ଟ ଖାଲି ଉପରୁ ଉପରୁ ଟିକେ ଟିକେ ଖୋଲିକି ମୁଁ ରଖିଛି, ଦେଖିଛି କ'ଣ ଅଛି ଟିକେ ଜଷ୍ଟ ଆଇଡ଼ିଆ ପାଇଁ। ବଟ୍ ବହୁତ ଗୁଡ଼ା ସେମିତି ଅଛି ଯେଉଁଟା ମୁଁ ବିଲକୁଲ ଖୋଲିନି। ଆଉ ଏସବୁ ଡ୍ରେସ୍ ଫ୍ରେସ୍ ସବୁ ଗଦା ହେଇଛି, ତ ୟାକୁ ତ ପଛରେ ଦେଖିବା। ଆଜି ଗୋଟେ ରେସିପି ଫାର୍ଷ୍ଟ ଦେଖିବା, ଦେନ୍ ନେକ୍ସଟ ଭିଡ଼ିଓରେ ଗିଫ୍ଟ ଖୋଲିବା। ତ ତା ପୂର୍ବରୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଖାସ୍ କରି ଏଇ ବଡ଼ ଟେଡ଼ିଟା ତ ନିହାତି ଭାବେ ଟେଡ଼ି ହିଁ ହେଇଥିବ ମୁଁ ଯାହା ଭାବୁଛି। ୟାକୁ ଖୋଲିବା ପାଇଁ ୱେଟ୍ କରିବା ନେକ୍ସଟ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆମର କ'ଣ ରେସିପି ଲାଉ ତରକାରୀ ପାଇଁ ଏଠି ନିଆହେଇଛି ଲାଉ, ଆଳୁ, ଆଉ କ'ଣ କାଟିଛନ୍ତି ବୋଉ? ଖାଲି ଆଳୁ ଆଉ ଲାଉ କାଟିଛନ୍ତି। ଏଇଠି ଗୋଟେ ମସଲା।
ନା, ଆଳୁ ଲାଉ।
ହଁ।
ଆଳୁ ଲାଉଟା।
ଆଉ ତ କିଛି ନାହିଁ, ଖାଲି ଆଳୁ ଆଉ ଲାଉ କଟା ହେଇଛି। ତା ସହିତ ଗୋଟେ ମସଲା ବନା ହେଇଛି। ମସଲାରେ ନିଆହେଇଛି ଅଦା, ରସୁଣ, ପିଆଜ।
ପିଆଜ ଆଉ ଇଏ ଆମର ପୋସ୍ତ। ହଁ, ପୋସ୍ତ ଇଏ।
ଆଉ ନିଆହେଇଛି କ'ଣ? ଜିରା ଟିକେ ନିଆହେଇଛି ବୋଧେ। ଜିରା, ଶୁଖିଲା ଲଙ୍କା।
ଜିରା ନା, ଜିରା ଟିକେ ଅଧିକା। ଆଉ ପୋସ୍ତ। ପୋସ୍ତ ଅଳ୍ପ ଟିକେ। ତାପରେ ଧନିଆ ଟିକେ ପଡ଼ିବା କଥା।
ଆଚ୍ଛା, ଧନିଆ ଥିଲା ବୋଧେ। ହଁ, ଧନିଆ ଅଛି ନା, ଧନିଆ ଅଛି। ଏଇ ପକେଇଲେନି। ହଉ ଥାଉ, ନେକ୍ସଟ ଟାଇମ୍ ଦେଖିବା।
ତାପରେ ଇଏ ଶୁଖିଲା ଲଙ୍କା ଖଣ୍ଡ।
ଆଚ୍ଛା, ହେଲେ ତାହେଲେ ଏଠି ଧନିଆ ଟିକେ ଦରକାର ଥିଲା, ବଟ୍ ଧନିଆ ପଡ଼ିନି। ଆଉ ଧନିଆକୁ ଛାଡ଼ିକି ପଡ଼ିଛି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା, ପୋସ୍ତ। ଏତିକି ନା? ଏତିକି ପଡ଼ିଛି। ତ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଜି ଏ ଲାଉ ତରକାରୀ ବନାଉଛନ୍ତି କକେଇ। ହଁ, ତ କକେଇଙ୍କ ମାନେ ଲାଉ ତରକାରୀର ଫେମସ୍ ଗୋଟେ ବନାଉଛନ୍ତି, ତ ତାର ରେସିପି ନିହାତି ଭାବେ ଦେଖିବା। ହଁ, ଫାର୍ଷ୍ଟ ଏଇଠି କଡ଼େଇରେ ଏଗୁଡ଼ାକ ଟିକେ ପ୍ଲିଜ୍ ଇଗ୍ନୋର କରନ୍ତୁ, ବହୁତ ଗୁଡ଼ା ଜିନିଷ ଏପଟ ସେପଟ ହେଇ ପଡ଼ିଛି 2 ଦିନର ଏସବୁ କାମରେ, ତ ଏସବୁ ଅପରିଷ୍କାର ହେଇକି ଅଛି, ଆକୁ ଛାଡ଼ିଦେବା। ତ ଏଇଠି ଫାର୍ଷ୍ଟ କରେଇରେ ଦିଆ ହେଇଗଲା ସୋରିଷ ତେଲ। ରିଫାଇଣ୍ଡରେ ବି ଯିଏ ବି ଚାହିଁବେ କରିପାରିବେ, ନାଇଁ?
ସୋରିଷ ତେଲ ଟିକେ ଭଲ ଟିକେ ଇଏ ରହିବ।
ଆଚ୍ଛା, ଭଲ ଟିକେ ଟେଷ୍ଟ।
ଇଏ ତେଲ ଫୁଟିଲେ ନା, ତେଲ ଟିକେ ଗରମ
ଗରମ ହେଇଗଲେ ଫୁଟଣ ଦେଇଦେବା।
ଫୁଟଣ ଦେଇଦେବା।
ପଞ୍ଚୁ ଫୁଟଣ। ତେଲ ଏଠି ତାତିଗଲା, ତେଲରେ ଫାର୍ଷ୍ଟ ଦିଆହେବ ଫୁଟଣ। ଦେଇଦିଅନ୍ତୁ। ତାତିଗଲାଣି ବୋଧେ ତେଲ। ହଁ, ଡୁଗି ଏଇଠି ଆସିକି ଆସ ଆସ, କ'ଣ ଆସ ଆସ, କୁଆଡ଼େ ଆସିବି? ଆଚ୍ଛା।
ପିଆଜ ଜାଣିଛ?
ହଁ, ଚିନି ଦେଇ ସାରିଲା ପରେ ପିଆଜ ଦେବା। ଓ ଧନ, କ'ଣ ହେଲା? ହଁ, କିଏ ପଡ଼ିଯାଇଥିଲା? କିଏ ପଡ଼ିଗଲା? କ'ଣଟା? ହେଲମେଟ୍ ପଡ଼ିଯାଇଥିଲା। ଓହୋ, ଆଚ୍ଛା, ହଉ, ଯାଉଛି ଯିବା। ଚିନି ଏଇଠି ହେଇଗଲାଣି, ଟିକେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଦେବା ପିଆଜ। ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ଅଳ୍ପ ଟିକେ ଦେବା।
ବେଶୀ।
ଆଚ୍ଛା, ଅଳ୍ପ ଟିକେ ପିଆଜ ଦେଇଦେବା। ପିଆଜକୁ ଟିକେ ଏବେ ଭାଜିବା, ଟିକେ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା।
ଟିକେ ଇଏ ରହିବ। ହଁ। ରେଡ୍ ରେଡ୍ ପଡ଼ିବ।
ଆଚ୍ଛା, ତାହେଲେ କବି ଆପଣ ଲାଉ ତରକାରୀ କୋଉଠୁ ଶିଖିଲେ?
ଆଉ ନିଜେ ଇଏ ଆଉ।
ଆଚ୍ଛା, ନିଜେ ନିଜେ ଭାବିଲେ? ଆରେ ବା, ଯାହା ହଉ, ବହୁତ ବଢ଼ିଆ। ଆମକୁ ତ ବହୁତ ସାରା ସବୁ ଜିନିଷ ଶିଖିବାକୁ ପଡୁଛି।
ଟେଷ୍ଟ ଲାଗୁଛି। ତାପରେ ହେଲା ପରେ ଜଷ୍ଟ ଟିକେ ଫୁଟିଲାକୁ କ୍ଷୀର ଦିଆହବ ଟିକେ।
କ୍ଷୀର?
ହଁ।
ଓହୋ, କ୍ଷୀର ଦିଆ ହୁଏ ଏଇଠି?
ଆଉ।
ଓହୋ, କ୍ଷୀର ଦେଲେ ଭଲ ଲାଗିବ?
କ୍ଷୀର ମସ୍ତ ଲାଗେ ନା।
ଆଚ୍ଛା, ମୁଁ କେବେ କ୍ଷୀର ପକେଇକି ଖାଇନି କୋଉଥିରେ।
ଟିକେ ମିଠା ଲାଗିବ, କିନ୍ତୁ ଟେଷ୍ଟଟା ଭଲ ଲାଗିବ।
ଆଚ୍ଛା, ଏଇଠି ପିଆଜ ଟିକେ ଭାଜି ହେଇ ଆସିଲା। ପିଆଜ ଏଇଠି ହେଇଗଲା ପରେ ତା ଦେହରେ ଦିଆହେଲା ମସଲା। ହଁ, ଏଟା ପାଣି ଦେଇଦେବା ଏଥିରେ। ତେଲ ବହୁତ ହି କମ୍ ଦିଆହେଇଛି, ବହୁତ କମ୍ ତେଲରେ ହେଉଛି ଏଇଠି। ତ ଏବେ ମସଲାକୁ ଟିକେ କଷା ହେବ। ତ ଏଠି ଟିକେ ଏବେ ପାଣି ଦିଆହେଇଗଲା, ସେଇ ମସଲାର ପାଣିଟା। ତା ସହିତ ମସଲାରେ ଟିକେ ଦିଆହେଲା ଲଙ୍କା ଗୁଣ୍ଡ, ନିଜ ହିସାବରେ ରାଗ ଦେଖିକି। ଆଚ୍ଛା, ଦେନ୍ ତା ସହିତ ଟିକେ ହଳଦୀ ଗୁଣ୍ଡ ପଛରେ ପଡ଼ିବ। ଆଚ୍ଛା, ମସଲାକୁ ଥଣ୍ଡା ପାଣି ଦିଆହେଇଛି ତ ଟିକେ ଅଧିକା ସମୟ ଏଇଟା କଷିବାର ବି ଅଛି, ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ।
ତ।
ଥଣ୍ଡା ପାଣି ଦିଆହେଇଛି ସେଇଥିପାଇଁ। ତ ଏଇଠି ଏବେ ଟିକେ ଦିଆହେଉଛି ତେଜପତ୍ର। ତେଜପତ୍ର ଗୋଟେ ଧୋଇକି ମସଲା ଉପରେ ଦିଆହେଉଛି, ତେଲରେ ଦିଆ ହେଇନଥିଲା। ସେ ମସଲା ଉପରେ ଦିଆହେଇଛି, ଏଇଟା ଗୋଟେ ଅଲଗା।
ତାର ବାସ୍ନା ଅଲଗା।
ଆଚ୍ଛା, ତାର ବାସ୍ନା ଅଲଗା, ୟାର ବାସ୍ନା ଅଲଗା।
ଇଏଟା ଟେଷ୍ଟଟା ଆସିବ ଅଲଗା।
ଆଚ୍ଛା, ତ ତେଲରେ ଯେଉଁମାନେ ଦେଉଛନ୍ତି ଏମିତି ଦେଇକି ଟ୍ରାଏ କରିବେ, ତ ଭାଜିବାର ଟେଷ୍ଟ ଆସିବ, ଏଇଟା କଞ୍ଚାର ଟେଷ୍ଟ ଆସିବ। ଆଉ ତ ତା ଉପରେ ଏଇଠି ଦିଆହେଲା ଅଳ୍ପ ହଳଦୀ ଗୁଣ୍ଡ, କଲର୍ ଆସୁଛି ଆର। ତ ମସଲାରେ ହିଁ ଲୁଣ ବି ଦିଆହେଇଯିବ।
ହଁ।
ଆଚ୍ଛା, ପୁରା ତରକାରୀ ଯେତିକି ଦରକାର ଦେଖିକି ଲୁଣ ଦେଇଦେବେ, ଆବଶ୍ୟକ ଅନୁସାରେ ଯେତିକି ତରକାରୀ ମାନେ ଦେଖିକି, ଆପଣଙ୍କ ପରିବା ଯେତିକି ଅଛି ତାକୁ ଦେଖିକି ଦେଇଦେବେ। ନର୍ମାଲି ଲାଉଟା ଟିକେ ପାଞ୍ଚିଆ ଲାଗେ, କୋଉଟା କେମିତି ଖାଇଲେ, ବଟ୍ ଏହାର ଟେଷ୍ଟ କେମିତି ହେବ ଦେଖିବା ହେଇସାରିଲା ପରେ।
ଜମା ପାଣିଚିଆ ଲାଗିବନି।
ପାଣିଚିଆ ଲାଗିବନି। ଆଚ୍ଛା, ଦେଖିବା। ମସଲା ଏଠି କଷା ଚାଲିଛି। ହଁ, ଯେମିତି ଫାଷ୍ଟରୁ ଦେଖିଥିଲେ, ବହୁତ କମ୍ ତେଲରେ ବନାଉଛନ୍ତି। ତେଲ ସେମିତି ବି ବହୁତ ମାନେ ଅନହେଲ୍ଦି ଆମ ଦେହ ପାଇଁ। ଆଉ ନର୍ମାଲି ସୋରିଷ ତେଲ ବି ଦିଆହେଇଛି।
ଧନିଆ ପତ୍ର ନାହିଁ ବୋଧେ?
ଧନିଆ ପତ୍ର ନାହିଁ, ଧନିଆ ପତ୍ର ନାହିଁ। ଆଉ ଯେମିତି ତରକାରୀରେ ମସଲାକୁ ଯେତେ ବଢ଼ିଆ ସେ କଷିବା, ଯେମିତି ଆମେ ଅଳ୍ପ ତେଲରେ କରୁଛେ, ତାମାନେ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ଦେଇ କଷିବା ନା କ'ଣ? ଆଉ ସେମିତି ବି ଖାଲି ବେଶୀ ତେଲ ଦେଇଦେବା ତ ସେଗୁଡ଼ା ସେମିତି ବି ତେଲିଆ ତେଲିଆ ଲାଗିବ ଖାଇବା ପାଇଁ। ଆଉ ସେମିତି ବାହାରେ ହୋଟେଲ ଗୁଡ଼ାକରେ କେତେ ପୁରା ତେଲ ଢାଳି ଦେଇଥାଉଛନ୍ତି ଏକଦମ।
ତେଲ ଏତେ ତେଲ ଖାଲି ତେଲ ତେଲ ଲାଗିବ, ଦେହ ଖରାପ। ଏଇଟା କ'ଣ ତମ ଦେହ ଖରାପ ହବନି?
ହଁ, ବାସ୍ ସେୟା। ସେମିତି ବି ଲାଉଟା ବି ପୁରା ଗୋଟେ ହେଲ୍ଦି ପରିବା ବି ଗୋଟେ।
ଏଇଟା ତ ଯୋଉ ଗ୍ୟାସ୍, ଇଏ ବି ଗ୍ୟାସ୍ ହେବନି।
ଗ୍ୟାସ୍ ଯେମିତି କିଛି ପ୍ରୋବ୍ଲେମ୍ ହେବନି। ପାଣି ଟିକେ ଦେଇକି ମଝିରେ ଟିକେ ପେସେନ୍ସଫୁଲି କଷିବାର ଅଛି ଆଉ।
ପୋସ୍ତ ଟିକେ ପଡ଼ିଲା, ପୋସ୍ତ କ'ଣ, ପୋସ୍ତ ପଡ଼ିଲେ ଟିକେ ତ ମାଂସ ଭଳିଆ ଲାଗିବ ଟିକେ।
ଆଚ୍ଛା, ମଟନ୍ ଟେଷ୍ଟ ଆସିବ।
ମଟନ୍ ଟେଷ୍ଟ ଭଳିଆ। ଅଣ୍ଡା ଘରେ ଅଣ୍ଡା କମ ପଡୁଛି।
ହଁ, କ'ଣ ହେଲା ନା, ଟମାଟୋ ଖାଉଛୁ? ଡୁଗିରେ କାଲି କେତେ ଗୋଟେ ବଡ଼ କ'ଣ କ'ଣ ସବୁ ହଉଥିଲା, ଆଜି ଡୁଗି ପୁଣି ପୁରୁଣା ଅବସ୍ଥାରେ। କ'ଣ ଖାଉଛ?
ତାକୁ କହନ୍ତି ଗୁରୁଣ୍ଡା।
ଗୁରୁଣ୍ଡା। ଲୋକମାନେ ଜାଣିଛନ୍ତି ସମସ୍ତେ ଗୁରୁଣ୍ଡା ମାନେ କ'ଣ। ଦେଖ, କକେଇ ଲାଉ ତରକାରୀ କରୁଛନ୍ତି, ତମେ କ'ଣ କରୁଛ?
ମୁଁ ଗୁରୁଣ୍ଡା ଖାଉଛି।
ତମେ ଗୁରୁଣ୍ଡା ଖାଉଛ। ମସଲାରେ ଏଠି ଟମାଟୋ ପଡ଼ିଗଲା ଏବେ, ଅଳ୍ପ ଟମାଟୋ, ଫାଳେ ଟମାଟୋ ପଡ଼ିଛି। ହଁ, ବହୁତ କମ୍ ତେଲ, ଅଳ୍ପ ପିଆଜ, ଅଳ୍ପ ଟମାଟୋ, ବେଶୀ ଖଟା କରିବାନି। ଆଚ୍ଛା, ଏବେ ଟିକେ ଆଉ ଟିକେ ଟିକେ ପାଣି ଦେଇକି ମସଲାକୁ କଷା ହେବ। ବାସ୍ନା ବହୁତ ଭଲ ଆସିଲାଣି। ହଁ, ସେଇ ଅଣ୍ଡା ମସଲାର ଭଳିଆ ବାସ୍ନାଟା ଆସୁଛି।
ମସଲା ତ ଆହୁରି ଭଲ ଆସିବ।
ହଁ, ନାଇଁ, ଭଲ ବାସୁଛି।
ଆମେ ଅଣ୍ଡାର ବିଭିନ୍ନ ପ୍ରକାର ସବୁ ଇଏ ପଡୁଛି, ସେ ମସଲା ଆମେ ଜାଣୁଛୁନି କୋଉଟା କାଠି କୋଉଟା କି କ'ଣ ମସଲା କୋଉ ପ୍ରକାର ହଉଛି ଆମେ ଜାଣୁନାହାନ୍ତି।
ହଁ, କ'ଣ କ'ଣ ବାସ୍।
ତା କ'ଣ ମିଶୁଛି, କିନ୍ତୁ ଏଇଟା ହଉଛି ପିଓର ମସଲା।
ପିଓର, ଆମ ଘରେ ଯାହା ଅଛି ସେଇଆ।
ଆମର ପୋସ୍ତଟା ଦେଖିଲ ଆଖିରେ, ଧନିଆ ବି ଆଖିରେ ଦେଖିଲ।
ନାଇଁ, ଘରେ ଯାହା ଜିନିଷଟା ୟୁଜ୍ କରିବ ସେ ଜିନିଷଟା ତ ଭଲ ନା ବାହାରୁ କିଣିବା ଅପେକ୍ଷା। ପୁରା କଷି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଲାଣି। ଏଇନା ଏବେ ଆଡ଼୍ ହେଇଯିବ ଆମର ପରିବା, ଆଳୁ, ଲାଉ। ପରିବାକୁ ବିଲକୁଲ ଫାଷ୍ଟରୁ ଭଜା ବି ହେଇନଥିଲା କି ସିଝା ବି ହେଇନଥିଲା, ଡାଇରେକ୍ଟ କଞ୍ଚା ଜିନିଷ ଦିଆହେଉଛି।
କଞ୍ଚା ହେଲା।
ଆଉ ଲାଉ ଗୁଡ଼ା ତ ଜଲ୍ଦି ସିଝିଯାଏ ବି। ଆଉ ଆଳୁ ବି ବହୁତ ଛୋଟ ଛୋଟ କଟା ହେଇଛି।
ଆଳୁ କାଟି ପଡ଼େ ଲାଉ ସହିତ କୋଉ ପ୍ରକାର ଆଳୁ କାଟିଲେ ତା ସହିତ
ମାନେ ସିଝି ପାରିବ ଏକା ସାଥିରେ।
ଏକା ସାଥିରେ କୋଉଟା ପୁରା ଇଏ ଘାଣ୍ଟି ହବନି। ହଁ, ନହେଲେ ନହେଲେ ଲାଉ ବଡ଼ କାଟିଲେ, ଆଳୁ ଛୋଟ କାଟିଲେ ଆଳୁ ସିଝି
ମସଲାର ବାସ୍ନା ବହୁତ ଭଲ ଆସୁଛି। ଆଳୁ ସିଝିଯିବ, ଲାଉ ଗୁଡ଼ା ସିଝି ନଥିବ।
ଆଳୁ ଯୋଉ ପରିବା କାଟିଲେ ସେ ପରିବା କାଟିବାରେ ବି ତାର ଠିକ୍ ଅଛି।
ଟ୍ରିକ୍ ଅଛି।
ନହେଲେ ବେଳେ ଆଳୁ ପୁରା ସିଝି ଯାଇଥିବ, ପରିବା ବେଳେ ପରିବା ସିଝି ଯାଇଥିବ, ଆଳୁ ଗୁଡ଼ା ଚାହିଁଯିବ।
ବାସ୍, ହଁ, ମିଶିବା ପାଇଁ ଦେବା, ମସଲା ସହିତ ଟିକେ ମିଶିବା ପାଇଁ ଦେବା ପରିବା ଗୁଡ଼ାକୁ।
ଟୋଟାଲ ଯୋଉ ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ସେଟା ପୁରା ଆସ୍ତେ ଆସ୍ତେ ପୁରା ତାକୁ ଘାଣ୍ଟିଲେ ସେ ପୁରା ମିକ୍ସିଂ ହେବ।
ଆଚ୍ଛା, ଆଚ୍ଛା।
ମିକ୍ସିଂ ଛାଡ଼ିଦେଲେ, ତାପରେ ଘୋଡ଼େଇ ଦେଲେ ତା ପାଣି ବାହାରିବ।
ଆଚ୍ଛା ଆଚ୍ଛା ଏବେ ତାକୁ ଘୋଡ଼େଇ ଦେବା ଆମେ ନା?
ତା ପାଣି ବାହାରିଲେ ଏଟାକୁ ଇଏ କରିକି ଫାଷ୍ଟ
ବଢ଼ିଆ ସେ ମିଶେଇକି ଅଧା ଅଧା କରି ପରିବାକୁ ମସଲା ସହିତ ମିଶା ହେଉଛି, ସେଇଟା ବି ଗୋଟେ ବହୁତ ବଢ଼ିଆ ଟ୍ରିକ୍। ତ ପରିବାକୁ ବଢ଼ିଆ ସେ ମିଶେଇକି ଏଇଟା ଫାଇନାଲି କିଛି ସମୟ ପାଇଁ ଘୋଡ଼ା ହେଇଯାଇଛି।
ତାପରେ ସେ ବାସ ବାହାରିକି ତାପରେ ସିଝିଯିବ।
ସିଝିଯିବ। ମସଲା ସହିତ ପରିବା ବି ମିଶିଯିବ।
ହାଫ୍ ସିଝିବ। ହାଫ୍ ସିଝିବ, ତାକୁ ଆଉ ଟିକେ ଘାଣ୍ଟିବ, ଘାଣ୍ଟିକି ତାକୁ ପୁରା ଆଉ ଟିକେ ସିଝିବ। ତାପରେ ପୁରା ଯେତେ ପୁରା ଟିକେ ସିଝି ଫିଜି ଆସେ, ପୁରା ଇଏ ଆସେ, ସେତେବେଳେ କ୍ଷୀର କ୍ଷୀର ପକେଇଲେ ଯଦି ଇଏ
ମାନେ ଲାଷ୍ଟକୁ ପାଣି ଦିଆହବନି, ଖାଲି କ୍ଷୀର ହିଁ ଏବେ ଆଡ୍ ହବ।
ଆକ୍ଚୁଆଲି ମାନେ ପାଣି ଦେବା କଥା ନୁହଁ, ପାଣି ଖାଲି ଅଳ୍ପ
ମସଲା ପାଇଁ ଟିକେ କଷିବା ପାଇଁ ଦିଆହେଇଛି।
ତାପରେ କ୍ଷୀର ସିଝେଇ ଦେଲେ କ'ଣ, କ୍ଷୀର ଯଦି ମିନିମମ୍ ଗୋଟେ ମାନେ 250 ଗ୍ରାମ କ୍ଷୀର ଦେଲେ ପରଫେକ୍ଟ ଆସିବ। ପୁରା ପୁରା ସେ
ହଉ, କିଛି ସମୟ ତାକୁ ଏବେ ସିଝିବାକୁ ଛାଡ଼ିଦେବା।
ଟେଷ୍ଟ।
ତ ଫାଇନାଲି ପରିବା ଏଠି ସିଝିକି ମୁଁ ସେପଟେ ଟିକେ ଯାଇକି ଆସିଲା ଭିତରେ କକେଇ ଏଠି କ୍ଷୀର ଦେଇ ଦେଇଛନ୍ତି। ଆଉ କ୍ଷୀର ବି ବହୁତ କମ୍ ଦିଆହେଇଛି ବୋଧେ।
ପୁରା।
ଗୋଟେ କପ୍ ଖଣ୍ଡେ ନା?
ଗୋଟେ କପ୍ରୁ କମ୍।
ଗୋଟେ କପ୍ରୁ ବି କମ୍। ଆଚ୍ଛା, ତ ଏଇଟା ଏବେ ହେଇଗଲାଣି ନା?
ଏଇଟା ଖାଲି ଇଏ ପଡ଼ିବା କଥା କ'ଣ, ଧନିଆ ପତ୍ର ଟିକେ ପଡ଼ିବା କଥା।
ଧନିଆ ପତ୍ର ତ ନାହିଁ।
ସେ ସିଝିଗଲାଣି ନା।
ଆଚ୍ଛା, ଆଉ ତାହେଲେ ଏବେ ବନ୍ଦ କରିଦେବେ ଗ୍ୟାସ୍।
ଆଳୁ।
ହଁ, ଟିକେ ଟିକେ, ଗୋଟେ ମିନିଟ୍।
ଆଳୁଟା ସିଝିଲାଣି ଦେଖିଲ।
ଆଚ୍ଛା।
ସିଝିଲାଣି ଦେଖିଲ।
ହଁ, ସିଝିଯାଇଛି, ସିଝିଯାଇଛି, ପୁରା ସିଝିଗଲାଣି। ହେଇଗଲାଣି, ହେଇଗଲା ଆମର ଲାଉ ତରକାରୀ, ମସଲା ଲାଉ କ୍ଷୀର ସହିତ ହେଲ୍ଦି ତରକାରୀ ଗୋଟେ ବନେଇକି ରେଡ଼ି ହେଇଗଲା ଏଠି।